ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଆଜ୍ଞା ଆମେ ଦେଖାମୁ ଆପଣଙ୍କୁ ଭିଲେଜ୍ ବିଜନେସ୍ ଆଇଡ଼ିଆଟି, ଯେନ୍ଟାକି ଆମର ଚାଷୀ ଭାଇମାନେ ବହୁତ ହଇରାଣ ହେଉଥିଲେ। ସେ ବାବଦକେ ନେଇକରି ଗୋଟେ ଟ୍ରାକ୍ଟରରେ ଗୋଟେ ଯୁଗାଡ଼ କରି କରି ମେସିନ୍ଟେ ବସା ହେଇଛେ, ସେଇଟା ଆପଣଙ୍କୁ ଦେଖେଇଦେମି। ଆପଣମାନେ ଦେଖିଥିବେ ଅଟା ପିସଉଥିବାରଟା, ଧାନ ପିସଉଥିବାରଟା, କିନ୍ତୁ ଆଜ୍ଞା ଆମେ ଆଜକା ଦେଖାମୁ ମହୁଲ, ଆମର ଟୋଲ୍ ଯେନ୍ଟା କହେସୁଁ, ସେଟାକେ ପିସଉଛନ୍ ଘର ଘର ଆସିକରି। ଏଇଟା ଗୋଟେ ଟ୍ରାକ୍ଟରରେ ଆଟାଚ୍ କରାହେଇଛେ ଗୋଟେ ମେସିରେ 241 ଡିରେ। ଆରୁ ସେଥି ଆମର୍ ଚାଷୀ ଭାଇମାନେ ହଇରାଣ ନାଇଁ ହେବାର୍, କାଣା କି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ମହୁଲ ପଡ଼୍ସି ଆରୁ ଟୋଲ୍ ବହୁତ ପରିମାଣରେ ରହେସି, ତ ସେଥିର୍ଲାଗି ହଇରାଣ ହଉଛନ୍। ତ ସେଥିର୍ଲାଗି ଇଟା ବହୁତ ବଢ଼ିଆ ସୁବିଧାଟେ କରାହେଇଛେ, ଟ୍ରାକ୍ଟରରେ ଆଟାଚ୍ କରାହେଇଛେ। ତ ଏଇଟା ଦେଖିପାରୁଥିବେ ଆଜ୍ଞା, ଆମେ ଆପଣମାନଙ୍କୁ ଦେଖାଉଛୁ ଇ ମେସିନ୍ଟା କେନ୍ତା ହିସାବେ ତେଲ ବନଉଛେ। ଆଉ ଆପଣମାନେ ବି ଯେନ୍ମାନେ ଅଛନ୍, ଟ୍ରାକ୍ଟର ରଖିଛନ୍, ଯଦି ଇନକମ୍ କରବାର୍କେ ଚାହୁଁଛନ୍ ବୋଲେ ଇ ଯୁଗାଡ଼ ଲଗେଇ ପାରବେ କି ଆପଣ ରାଇସ୍ର ବି ଲଗେଇ ପାରବେ, କେନ୍ସି ବି ଟାଇପ୍ର ଆପଣ ଲଗେଇ କରି ଲାଭ ପାଇପାରବେ। ତ ଆଜ୍ଞା ଆମେ ଆଜକା ଆପଣଙ୍କୁ ଦେଖାଉଛୁ ଆମର୍ ଅଏଲ୍ ମହୁଲ, ଯେନ୍ଟାକି ଆମେ ଟୋଲ୍ କହୁଛୁଁ, ଟୋଲ୍ରେ ଯେନ୍ଟାକି ଆମର୍ ବାହାରସି ତେଲଟା, ତାର୍ ପିରୁଆଟା, ସେଟା ଆମେ ଦେଖୁଛୁ। ଏଥି ଆପଣମାନେ ମୁଗଫଲି, ଚିନାବାଦାମ ଏନ୍ତା ଟାଇପ୍ର ବହୁତଟେ କିଛି ଅଏଲ୍ ବାହାର କରିପାରବେ। ତ ଏଥିର୍ ବାବଦରେ ଆମେ ଆଜକା ଆପଣମାନଙ୍କୁ ଦେଖାଉଛୁଁ। ଚାଲୁନ୍ ଆଜ୍ଞା ଦେଖମା। ତ ପହଲା ଦରକାର ଆଜ୍ଞା ଟ୍ରାକ୍ଟରଟେ। ଆଉ ଏଇଟା ଦେଖିପାରୁଥିବେ ପୁଲି ଲାଗିଛେ, ପୁଲି ଆଟାଚ୍ ହେଇଛେ। ଆଉ ଟ୍ରାକ୍ଟର ଇଞ୍ଜିନ୍ ଷ୍ଟାର୍ଟ ହେଲେ ପୁଲିକେ ଘୁରଉଛେ ଆଉର୍ ଏଇଟା ଇତାର ୱାର୍କ ହଉଛେ। ତ ଏଥି ବଢ଼ିଆ ସୁବିଧା ହଉଛେ ଆଜ୍ଞା, ପୁରା ଘର ଘର ଯାଇକରି ସମକିରଟା ଯାହାରଟା ଯେତେ ରହେଲା, କାହାର 2 ପ୍ୟାକେଟ୍ 4 ପ୍ୟାକେଟ୍ ସମକିରଟା ବଢ଼ିଆ ହିସାବେ କରୁଛେ। ଆଉ ଏଥି ଲାଇନ୍ ନାଇଁ ଲାଗେ, କିଛି ନାଇଁ ଲାଗେ, ଏଥି ଖାଲି ଟ୍ରାକ୍ଟର ଦରକାର ହଉଛେ। ଟ୍ରାକ୍ଟର ସାଫ୍ଟରେ ସେଟାକେ ଆଟାଚ୍ କରାହେବା, ପୁଲି ସାହାଯ୍ୟରେ ସେଟା ଘୁରଉଛେ ଆଉ ଏଇଟା ଅଏଲ୍ ବାହାରୁଛେ। ତ ଏଇଟା ଦେଖିପାରୁଥିବେ ଆଜ୍ଞା ମାନେ ଆପଣମାନେ। ଏଟା ଶୁଖା ଟୋଲ୍କେ ଦେବାର୍କେ ପଡୁଛେ, ଦେଖୁଥିବେ। ତାର ଗୁଣଟା ହେଟା ଆଜ୍ଞା। ଏଟା ଦେଖିପାରୁଥିବେ ବାଡ଼ି ଦୁଇଟା ଅଛେ, ବେଶୀ ହେଇଗଲା ଏଟାକେ କୋତେ କରି ଏଇ ଭିତରକେ ପଶାବାର୍ ଲାଗି ଏଟା ରଖା ହେଇଛେ। ଦେଖୁଥିବେ ଏଟା ଶୁଖା ଟୋଲ୍ ପୁରା ଶୁଖା ଅଛେ, ଖରାରେ ଶୁଖା ହେଇଛେ ଆଉ ଅନା ହେଇଛେ। ଏଥି ବଢ଼ିଆ ତେଲ ବାହାରବା। ଏଟା ତାର ୱେଷ୍ଟେଜ୍ ଯେନ୍ଟା ପିରୁଆ କହେସୁଁ ଆମେ, ବହୁତ ଉଷରେ ବି ଲାଗ୍ସି, ଫିସ୍ ମାନଙ୍କର୍ ଲାଗି, ଆମର୍ ମାଛ ଖାଦ୍ୟର୍ ଲାଗି ବି ବହୁତ ବଢ଼ିଆ ହେ। ଆମର୍ ଗୋଟ୍ ଫାର୍ମିଂ, ଛେଲ୍ ଚାଷର୍ ଲାଗି, କୁକୁରା ମାନଙ୍କୁ ସମକୁ ଦେବାର୍ ଲାଗି ବି ଚଲସି। ଏଥି ବହୁତ ପ୍ରକାର ପ୍ରୋଟିନ୍ ଥିସି, ଦାନା ବନାବାର୍ ଲାଗି ବି ଏଟାକେ ୟୁଜ୍ କଲେ ବହୁତ ବଢ଼ିଆ ହେ। ଏଟା ଦେଖିପାରୁଥିବେ ତେଲ ବାହାରୁଛେ, ବହୁତ ବଢ଼ିଆ ସଫା ତେଲ। ଦେଖିପାରୁଥିବେ ଏଟା ତେଲ କେତେ ଫାଇନ୍ ଅଛେ, ଦେଖିପାରୁଥିବେ ଆଜ୍ଞା ମାନେ। ଆଗ ଟାଉନ୍କେ ଯିବାର୍କେ ପଡ଼ୁଥିଲା ପିସାବାର୍ ଲାଗି, କେଜେ ହେଲା, 2 କେଜି ହେଲା, ପାକେଟେ ହେଲା। ଟ୍ରାକ୍ଟର ନୁ ହେବାର୍ ଲାଗି ବହୁତ ଚାଷୀମାନଙ୍କୁ ସୁବିଧା ହଉଛେ, ଟାଇମ୍ ବଞ୍ଚୁଛେ, ସବୁ ବଞ୍ଚୁଛେ। ଆଉ ଗୁଟେ କଥା ଆଜ୍ଞା, ଆପଣମାନେ ଯଦି ରାଇସ୍ର କଲେ ବୋଲେ ରାଇସ୍ର ୱେଷ୍ଟେଜ୍ ଯେନ୍ଟା ଆମର୍ କୁଡ଼ା ବାହାରୁଛେ, ସେଟା ଆପଣ ହଁସ୍କେ, ଗାଏକେ ସମକୁ ଦାନା ହିସାବେ ଦେଇପାରବେ। ତାପରେ ଏଥି ଆପଣ ଚିନାବାଦାମ ବି ଯଦି କଲେ, ସେଟା ଆମର୍ ଗାଏମାନଙ୍କୁ ସମକୁ ଆପଣ ଦାନା ହିସାବେ ୟୁଜ୍ କରିପାରବେ, ତାର ୱେଷ୍ଟେଜ୍ଟା ଯେନ୍ ବାହାରବା। ଆଉର୍ ଆମର୍ ଏ ଟୋଲ୍ରେ ବି ଯେନ୍ଟା ହଉଛେ ବହୁତ ତାର୍ ମାନେ ଉଷୋ ଟାଇପ୍ର କାମ୍ ଦଉଛେ, ଆମର୍ ଉଷୋ ହିସାବେ କାମ୍ ଦଉଛେ, ବହୁତଟେ କାମରେ ଲାଗୁଛେ। ତ ଏଇ ବିଜନେସ୍ ଆଇଡ଼ିଆଟା ଆପଣଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରବେ ଆଜ୍ଞା। ଆଉ ଏଥିର୍ଲାଗି ଚାଷୀମାନଙ୍କୁ କାଣା କାଣା ଫାଇଦା ହଉଛେ, ଲକଡାଉନ୍ର ଲାଗି ବି ବହୁତ ଫାଇଦା ହଉଛେ ଆଜ୍ଞା। ଆପଣମାନେ ଏଇଟା ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ।
ଆଶା କରୁଛୁ ଆପଣମାନେ କିଛି ଏଇ ଭିଡ଼ିଓରେ ଶିଖିବାର୍ ଲାଗି ପାଇଥିବେ। ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍ ଆଜ୍ଞା। ଆମେ ଆଉ ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କୁ ଅପଲୋଡ଼ କରି କରି ଦେଖାବାର ଚେଷ୍ଟା କରମୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।